ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ଦୁର୍ବଳ ହେଉଛି ଲଘୁଚାପ, 6 ତାରିଖରୁ ଘଡ଼ଘଡ଼ି ସହିତ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ କରାଗଲା ଜାରି। ତେବେ ଉତ୍ତର ଛତିଶଗଡ଼ ଏବଂ ସଂଲଗ୍ନ ଅଞ୍ଚଳରେ ସକ୍ରିୟ ସଦୃଶ ଲଘୁଚାପ ଦୁର୍ବଳ ହୋଇ ଲଘୁଚାପରେ ପରିଣତ ହୋଇଯାଇଅଛି। ଅନ୍ୟପଟେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପୂର୍ବ ଦକ୍ଷିଣ ପୂର୍ବ ଦିଗରେ ସକ୍ରିୟ ରହିଅଛି। ଆଜି ଏବଂ ଆସନ୍ତାକାଲି ଓଡ଼ିଶାରେ ବର୍ଷା ଘଡ଼ଘଡ଼ି ନେଇ କୌଣସି ଚେତାବନୀ ଦେଇନାହିଁ ପାଣିପାଗ ବିଭାଗ। ତଥାପି ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ କେତେକ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ନେଇ ପୂର୍ବାନୁମାନଟି କରାଯାଇଅଛି। 6ରୁ 9 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଘଡ଼ଘଡ଼ି ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନାଟି ରହିଛି। ଏନେଇ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଅଛି। 6 ତାରିଖରେ ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାକୁ ଘଡ଼ଘଡ଼ି ବର୍ଷା ନେଇ ପାଣିପାଗ ବିଭାଗ ଜାରି କରିଛି ୟେଲୋ ଆଲର୍ଟ। 7 ତାରିଖରେ ଘଡ଼ଘଡ଼ି ବର୍ଷା ନେଇ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ଅନୁଗୁଳ, ଖୋର୍ଦ୍ଧା ଓ ପୁରୀ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ସେହିଭଳି 8 ତାରିଖରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, କେନ୍ଦୁଝର, ମୟୂରଭଞ୍ଜ, ଖୋର୍ଦ୍ଧା, ମାଲକାନଗିରି, କୋରାପୁଟ, ଗଜପତି ଜିଲ୍ଲାରେ ଘଡ଼ଘଡ଼ି ବର୍ଷା ନେଇ ୟେଲୋ ଆଲର୍ଟଟି ଜାରି କରାଯାଇଅଛି। ପରବର୍ତ୍ତୀ ଖବର, ଖୋଲିଲା ହୀରାକୁଦର ପାଞ୍ଚଟି ଗେଟ୍, ମୋଟ 12ଟି ଗେଟ୍ ଦେଇ ଜଳ ନିଷ୍କାସନ ଜାରି। ତେବେ ହୀରାକୁଦ ଜଳଭଣ୍ଡାରରେ ଆଉ ପାଞ୍ଚଟି ଗେଟ୍ ଖୋଲିଲା, ଫଳରେ ମୋଟ 12ଟି ଗେଟ୍ ଦେଇ ଜଳ ନିଷ୍କାସନ ଜାରି ରହିଅଛି। ବାମ ପାର୍ଶ୍ୱରେ ସାତଟି ଏବଂ ଡାହାଣ ପାର୍ଶ୍ୱରେ ପାଞ୍ଚଟି ଗେଟ୍ ଦେଇ ଜଳ ନିଷ୍କାସନ ଜାରି ରହିଛି। ବର୍ତ୍ତମାନ ଜଳଭଣ୍ଡାରର ଜଳସ୍ତର 617.25 ଫୁଟ ରହିଛି। ତେବେ ପ୍ରତି ସେକେଣ୍ଡରେ ଜଳଭଣ୍ଡାର ମଧ୍ୟକୁ ପ୍ରବେଶ କରୁଛି 4,92,911 କ୍ୟୁସେକ୍ ଜଳ। ସେହିଭଳି 1,56,676 କ୍ୟୁସେକ୍ ଜଳ ନିଷ୍କାସିତ ହେଉଅଛି। ଛତିଶଗଡ଼ରୁ ବନ୍ୟା ପାଣି ମାଡ଼ି ଆସୁଥିବାରୁ ବଢ଼ୁଛି ହୀରାକୁଦ ଜଳଭଣ୍ଡାରର ଜଳସ୍ତର, ଯାହାଫଳରେ ହୀରାକୁଦର ଗେଟ୍ ଖୋଲିବ ବୋଲି ହୀରାକୁଦ ବନ୍ଧ କର୍ତ୍ତୃପକ୍ଷ ସୂଚନା ମଧ୍ୟ ଦେଇଥିଲେ। ଉପର ମୁଣ୍ଡରୁ ପ୍ରତି ସେକେଣ୍ଡରେ 4,74,000 କ୍ୟୁସେକ୍ ଜଳ ପାଣି ଭଣ୍ଡାରକୁ ପ୍ରବେଶ କରୁଥିବା ବେଳେ 69,000 କ୍ୟୁସେକ୍ ପାଣି ପ୍ରତି ସେକେଣ୍ଡରେ ଛଡ଼ାଯାଉଅଛି। ଖବର, ଚାଷୀମାନଙ୍କ ପାଇଁ ବଡ଼ ଖବର, ଏହି ଦିନ ଆସିବ 15ତମ କିସ୍ତି। ତେବେ ନିକଟରେ ମୋଦି ସରକାର ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ କୃଷକଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଜମା କରିଥିଲେ। ଏହି ଟଙ୍କା 14ତମ କିସ୍ତି ହିସାବରେ ଯୋଗ୍ୟ ବ୍ୟକ୍ତିମାନଙ୍କୁ ଦିଆଯାଇଅଛି। ପ୍ରାୟ 8.5 କୋଟି ଚାଷୀଙ୍କୁ ଏହି ଟଙ୍କା ମିଳିଅଛି। ପ୍ରତ୍ୟେକଙ୍କୁ 2000 ଟଙ୍କା ଜମା କରାଯାଇଅଛି। ଏହା ସହିତ ମୋଟ 28,000 କୋଟି ଟଙ୍କା ଆକାଉଣ୍ଟକୁ ପଠାଯାଇଅଛି। ଏହାପରେ 15ତମ କିସ୍ତି ବି ରିଲିଜ୍ ହେବ, ତା ଉପରେ ଆଲୋଚନା ମଧ୍ୟ କରାଯାଉଅଛି। ନଭେମ୍ବର ମାସରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା କୃଷକମାନଙ୍କ ନିକଟରେ ପହଞ୍ଚିବ ବୋଲି ଆଶା କରାଯାଉଅଛି। ପରବର୍ତ୍ତୀ ଖବର, ଭଦ୍ରକରେ ଫୁଲୁଛି ବୈତରଣୀ ନଦୀ। ବିପଦ ସଂକେତ ଉପରେ ବୈତରଣୀର ଚାରୋଟି ବ୍ଲକରେ ସମସ୍ତ ସ୍କୁଲ ଛୁଟି। ତେବେ ଭଦ୍ରକ ଜିଲ୍ଲାରେ ବନ୍ୟାର ସ୍ଥିତି ବିପଦ ସଂକେତ ଉପରେ ବୈତରଣୀରେ ପ୍ରଭାବିତ ହେଉଛି। ଆଖୁଆପଦା ନିକଟଠାରେ ବିପଦ ସଂକେତ 17.83 ମିଟର ଥିବାବେଳେ ଏବେ ଜଳସ୍ତର ରହିଛି 18.45 ମିଟର। ବନ୍ୟା ସ୍ଥିତି ମୁକାବିଲା ଲାଗି ଏନ୍ଡିଆର୍ଏଫ୍ ଟିମ୍ ମୁତୟନ ରହିଛି। ଅନେକ ପଞ୍ଚାୟତ ଏବଂ ଜଳବନ୍ଦୀ ମଧ୍ୟ ରହିଅଛି। ଭଣ୍ଡାରୀପୋଖରୀ ବ୍ଲକ, ଧାମନଗର ବ୍ଲକରେ ଅନେକ ସ୍ଥାନ ଏବଂ ଗାଁ ଜଳବନ୍ଦୀ ହୋଇଯାଇଅଛି। ଭଦ୍ରକ ଆରଡ଼ି ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଅଛି। ଧୁସୁରୀ, ଅସୁରାଳି, କସିମପୁର, ହାନାବାଦ, ପଙ୍ଗଟା, ଫଳପୁର ଆଦି ପଞ୍ଚାୟତ ସର୍ବାଧିକ ପ୍ରଭାବିତ ହେବାରେ ଲାଗିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ 25ଟି ରେଲୱେ ଷ୍ଟେସନର ନବୀନକରଣ ପାଇଁ ଶିଳାନ୍ୟାସ କରିବେ ପିଏମ୍ ମୋଦି। ତେବେ ଦେଶରେ 508ଟି ରେଲୱେ ଷ୍ଟେସନର ନବୀନକରଣ ପାଇଁ ଅଗଷ୍ଟ 6 ତାରିଖରେ ପ୍ରଧାନମନ୍ତ୍ରୀ ମୋଦି ଶିଳାନ୍ୟାସ କରିବେ। ଭିଡ଼ିଓ କନଫରେନ୍ସିଂ ଯୋଗେ ଆୟୋଜିତ ହେବାକୁ ଥିବା ଏହି କାର୍ଯ୍ୟକ୍ରମ ଓଡ଼ିଶାର 25 ରେଲୱେ ଷ୍ଟେସନର ନବୀନକରଣ ପାଇଁ ପ୍ରଧାନମନ୍ତ୍ରୀ ଶିଳାନ୍ୟାସ କରିବେ। ଏହିସବୁ ରେଳ ଷ୍ଟେସନ ଗୁଡ଼ିକ ଅମୃତ ଭାରତ ଷ୍ଟେସନ ଯୋଜନା ଅଧୀନରେ ନବୀନକରଣ କରାଯିବ। ପରବର୍ତ୍ତୀ ଖବର, 30,000 ଖାଲି ପଦ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି, ଦଶମ ପାସ୍ଙ୍କ ପାଇଁ ବଡ଼ ସୁଯୋଗ। ତେବେ ସମସ୍ତ ଚାକିରି ଆଶାୟୀଙ୍କ ପାଇଁ ଆସିଛି ଏକ ବଡ଼ ଖୁସିର ଖବର। ଇଣ୍ଡିଆନ୍ ପୋଷ୍ଟାଲ ସର୍କଲ ପକ୍ଷରୁ 30,000 ଅଧିକ ପଦ ପାଇଁ ବିଜ୍ଞାପନ ବାହାରିଅଛି। ପ୍ରାର୍ଥୀଙ୍କୁ ଗ୍ରାମୀଣ ଡାକ ସେବକ, ବ୍ରାଞ୍ଚ ପୋଷ୍ଟମାଷ୍ଟର, ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟମାଷ୍ଟର, ଡାକ ସେବକ ପଦରେ ନିଯୁକ୍ତି ଦିଆଯିବ। ଇଚ୍ଛୁକ ପ୍ରାର୍ଥୀମାନେ ତଳେ ଦିଆଯାଇଥିବା ନୋଟିଫିକେସନ୍ ଲିଙ୍କକୁ ଯାଇ ସବିଶେଷ ତଥ୍ୟଟି ପାଇପାରିବେ। ଅଗଷ୍ଟ ମାସ 3 ତାରିଖରୁ ଅନଲାଇନରେ ଆବେଦନ ଏବଂ ପେମେଣ୍ଟ ପଇଠ ପ୍ରକ୍ରିୟା ଆରମ୍ଭ ହୋଇ 23 ତାରିଖରେ ସମାପ୍ତ ହେବ ବୋଲି ଜଣାପଡ଼ିଅଛି। ଅଗଷ୍ଟ ମାସ 24ରୁ 26 ତାରିଖ ମଧ୍ୟରେ ପ୍ରାର୍ଥୀମାନେ ସେମାନଙ୍କର ଆପ୍ଲିକେସନ୍ ଫର୍ମକୁ ସଂଶୋଧନ କରିପାରିବେ। ପରବର୍ତ୍ତୀ ଖବର, ପ୍ରବଳ ବର୍ଷା ଯୋଗୁଁ ଗୌରୀକୁଣ୍ଡରେ ଧସିଲା ପାହାଡ଼, 13 ନିଖୋଜ, ବନ୍ଦ ହେଲା କେଦାରନାଥ ଯାତ୍ରା। ତେବେ ଗୁରୁବାର ଦିନ ବିଳମ୍ବିତ ରାତ୍ରିରେ କେଦାରନାଥ ଯାତ୍ରାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଂଶ ଗୌରୀକୁଣ୍ଡରେ ଏକ ବଡ଼ ଦୁର୍ଘଟଣା ଘଟିଥିଲା। ପାହାଡ଼ ଧସିବା ଯୋଗୁଁ ଏବେଠାରୁ 3-4 ଦିନ ଦୋକାନ ନଷ୍ଟ ହୋଇଯାଇଅଛି। କେବଳ ଏତିକି ନୁହେଁ, ଦୋକାନରେ ଉପସ୍ଥିତ ଥିବା 13 ଜଣ ବ୍ୟକ୍ତି ଘଟଣା ସମୟରୁ ନିଖୋଜ ଅଛନ୍ତି। ଲଗାତାର ପ୍ରବଳ ବର୍ଷା ହେତୁ ଉଦ୍ଧାର କାର୍ଯ୍ୟ ଚଳାଇବାରେ ଅନେକ ଅସୁବିଧା ହେଉଅଛି। ରାତି ସମୟରେ ଚାଲିଥିବା ଉଦ୍ଧାର କାର୍ଯ୍ୟରେ ନିଖୋଜ ଥିବା ବ୍ୟକ୍ତିଙ୍କ ବିଷୟରେ ଏପର୍ଯ୍ୟନ୍ତ କୌଣସି ସନ୍ଧାନ ମିଳିନାହିଁ। ବାସ୍ତବରେ ଗୌରୀକୁଣ୍ଡ ବସ୍ ଷ୍ଟେସନ ନିକଟରେ କେଦାରନାଥ ଯାତ୍ରାର ମୁଖ୍ୟ ଅଂଶ ବିଳମ୍ବିତ ରାତିରେ ବଜ୍ରପାତ ହେତୁ ଫାଟି ଯାଇଥିଲା। ସେନା ପ୍ରୟୋଗ ଗୌରୀକୁଣ୍ଡର ମୋଟ ମାର୍ଗରେ ଅବସ୍ଥିତ 3ରୁ 4 ଦୋକାନ ମଧ୍ୟ ପାହାଡ଼ ଧସିବା ଯୋଗୁଁ ଦବି ଯାଇଅଛି। ପରବର୍ତ୍ତୀ ଖବର, କରୋନା ପରେ ଏବେ ଚାଇନାରେ ବୃଦ୍ଧି ପାଉଛି ମଙ୍କି ପକ୍ସର ସଂକ୍ରମଣ। ତେବେ 3 ଦିନରୁ ଅଧିକ ସମୟ ଧରି ସର୍ବଭାରତୀୟ ସ୍ତରରେ ଚାଲି ଆସୁଥିବା କରୋନା ମହାମାରୀର ପ୍ରକୋପ ଏପର୍ଯ୍ୟନ୍ତ ବନ୍ଦ ହୋଇନାହିଁ। ରିପୋର୍ଟରେ କୁହାଯାଇଛି ଯେ କରୋନାର ଭାରିଏଣ୍ଟ ଏବେ ବି ମ୍ୟୁଟେସନ ମଧ୍ୟ ଜାରି ରହିଛି, ଯେଉଁ କାରଣରୁ ନୂତନ ଷ୍ଟ୍ରେନ୍ ଆସିବାର ବିପଦ ରହିଛି। ସଂକ୍ରମଣର ଗତି ନିୟନ୍ତ୍ରଣରେ ଥିଲେ ମଧ୍ୟ ଏହାକୁ ହାଲୁକା ଭାବରେ ଗ୍ରହଣ କରିବା ଉଚିତ ନୁହେଁ। ଏହି ସମୟରେ ଗଣମାଧ୍ୟମର ରିପୋର୍ଟ ଚାଇନାରେ ଏକ ନୂତନ ସଂକ୍ରମଣର ବୃଦ୍ଧି ବିଷୟରେ ଚେତାବନୀ ଦେଇଛି। ରିପୋର୍ଟ ଅନୁଯାୟୀ ଆଜିକାଲି ଚାଇନାରେ ମଙ୍କିପକ୍ସ ସଂକ୍ରମଣ ବୃଦ୍ଧି ପାଉଛି। ପରବର୍ତ୍ତୀ ଖବର, ବନ୍ୟା ପାଣି ପଶିଲା, ସ୍କୁଲ ମଧ୍ୟ ବୁଡ଼ିଲା। ଖୋର୍ଦ୍ଧାରୁ ଆସିଲା ବନ୍ୟା ବିତ୍ପାତର ଚିତ୍ର। ଖୋର୍ଦ୍ଧା ଜିଲ୍ଲା ଜଟଣୀ ବଣପଞ୍ଚରୀ ପଞ୍ଚାୟତର ପାଣ୍ଡିଆବିଲି, ବୁଢ଼ା ବଙ୍ଗରା ଭଳି ଅନେକ ଗାଁକୁ ଥିବା ଅସ୍ଥାୟୀ ରାସ୍ତା ଧୋଇ ହୋଇଯାଇଅଛି। ସେହିପରି ବନ୍ୟାଜଳ ଆଜି ସକାଳୁ ପାଣ୍ଡିଆବିଲ ପ୍ରାଥମିକ ବିଦ୍ୟାଳୟ ମଧ୍ୟରେ ପଶିଥିବା ଦେଖିବାକୁ ମିଳିଛି। ସୁ ସୁ ଗର୍ଜନ କରି ଦୟା ନଦୀର ବନ୍ୟାଜଳ ପ୍ରଭାବିତ ହେଉଥିବା ବେଳେ ନଦୀକୂଳିଆ ଗାଁ ଲୋକ ଭୟଭୀତ ଅବସ୍ଥାରେ ରହିଛନ୍ତି। ଅନ୍ୟପଟେ ମୁଣ୍ଡଳିଠାରେ ହ୍ରାସ ପାଉଛି ଜଳ ପ୍ରବାହ। ଗତକାଲି 9,18,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଥିବା ବେଳେ ଆଜି 7,43,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ପରବର୍ତ୍ତୀ ଖବର, ଚାଉଳ ରପ୍ତାନୀ ଉପରେ ଭାରତ ଲଗାଇଲା କଟକଣା, ନେପାଳରେ ନାହିଁ ନଥିବାର ଅସୁବିଧା ଭୋଗୁଛନ୍ତି ଲୋକେ। ତେବେ ଭାରତର ଚାଉଳ ରପ୍ତାନୀ ଉପରେ ପ୍ରତିବନ୍ଧକ ଲଗାଇବା ପରେ ନେପାଳରେ ଚାଉଳର ମୂଲ୍ୟ ବୃଦ୍ଧି ପାଇବାରେ ଲାଗିଛି। ଜୁଲାଇ 20ରେ ଭାରତ ଅଣ ବାସୁମତୀ ଚାଉଳ ରପ୍ତାନୀ ଉପରେ ନିଷେଧାଦେଶ ଘୋଷଣା କରିଥିଲେ ଏବଂ ଏହାର କିଛି ସମୟ ପରେ ଅନ୍ତର୍ଜାତୀୟ ବଜାରରେ ଏହାର ମୂଲ୍ୟ 15% ବୃଦ୍ଧି ଘଟିଥିବାର ଆଲୋଚନାଟି ହୋଇଥିଲା। ଏହାର ପ୍ରଭାବରେ ନେପାଳର ଖୁଚୁରା ଦୋକାନରେ ମଧ୍ୟ ଦେଖିବାକୁ ମିଳିଛି। କାଠମାଣ୍ଡୁସ୍ଥିତ ଖୁଚୁରା ଦୋକାନୀ ରାମଶରଣ ଶ୍ରେଷ୍ଠା କହିଛନ୍ତି ଯେ 25 କିଲୋଗ୍ରାମ ପ୍ୟାକେଟର ମୂଲ୍ୟ 300 ଟଙ୍କାକୁ ବୃଦ୍ଧି ପାଇଅଛି। ପରବର୍ତ୍ତୀ ଖବର, ମହାନଦୀରେ 50 ଫୁଟ ଘାଇ, ଉପର ମୁଣ୍ଡରୁ ମାଡ଼ି ଆସୁଛି ପାଣି। ତେବେ ରାଜ୍ୟକୁ ପୁଣି ବନ୍ୟା ବିପତ୍ତି। ଲଘୁଚାପ ଜନିତ 3 ଦିନର ଲଗାଣ ବର୍ଷାରେ ରାଜ୍ୟରେ ମହାନଦୀ ସମେତ ବୈତରଣୀ, ବ୍ରାହ୍ମଣୀ, ଜଳକା, ବଂଶଧାରା ଇତ୍ୟାଦି ନଦୀ ଫୁଲିବାରେ ଲାଗିଛି। ସେପଟେ ମହାନଦୀରେ 50 ଫୁଟର ଘାଇ ସୃଷ୍ଟି ହୋଇଛି। କୁଜଙ୍ଗ ବ୍ଲକ ତେରମାଣପୁର ନଦୀ ବନ୍ଧରେ ଘାଇ ସୃଷ୍ଟି ହୋଇଥିବା ଖବରଟି ମିଳିଅଛି। ମହାନଦୀରେ 50 ଫୁଟର ଘାଇ ଯୋଗୁଁ ଲୋକେ ଜଳବନ୍ଦୀ ହୋଇ ରହିଛନ୍ତି। ଗତ ବର୍ଷ ମଧ୍ୟ ସମାନ ସ୍ଥାନରେ ଘାଇ ସୃଷ୍ଟି ହୋଇଥିଲା। ତେବେ ଆଜି ଭୋରୁ ସୃଷ୍ଟି ହୋଇଛି ଘାଇ, ଫଳରେ ଅନେକ ଅଞ୍ଚଳରେ ଜଳମଗ୍ନ ହୋଇଯାଇଅଛି। ପରବର୍ତ୍ତୀ ଖବର, ମୋ ଘର ଯୋଜନାରେ 2.42 ଲକ୍ଷ ଆବେଦନ ଏବଂ 39 ଅନୁମୋଦନ। ତେବେ ରାଜ୍ୟରେ ଯେଉଁ ଗରିବ ହିତାଧିକାରୀମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବାରୁ ବଞ୍ଚିତ ହେଉଛନ୍ତି କିମ୍ବା ଅନ୍ୟ କୌଣସି କାରଣରୁ ପକ୍କା ଘର ଖଣ୍ଡେ କରିବାରେ ସକ୍ଷମ ହୋଇପାରୁନାହାନ୍ତି, ସେମାନଙ୍କ ଲାଗି ରାଜ୍ୟ ସରକାର ମୋ ଘର ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଉପରେ ରାଜ୍ୟ କ୍ୟାବିନେଟ୍ ଗତ ମେ 29ରେ ମୋହର ମାରିଥିଲା। ଏହି ଯୋଜନାର ହିତାଧିକାରୀମାନଙ୍କୁ ଆବେଦନ କରିବା ପାଇଁ ସରକାର ଗତ ଜୁନ୍ 16ରେ ଏକ ୱେବସାଇଟ୍ ମଧ୍ୟ ଆରମ୍ଭ କରିଥିଲେ। ହେଲେ ଏହି ଯୋଜନାରୁ ଗରିବ ହିତାଧିକାରୀଙ୍କୁ ଲାଭ ମିଳିପାରୁନଥିବା ଖୋଦ୍ ସରକାର ଅନୁଭବ କରିବା ଆରମ୍ଭ କଲେଣି। ବ୍ୟାଙ୍କିଂ ବ୍ୟବସ୍ଥା ହିଁ ସବୁଠାରୁ ବଡ଼ ସମସ୍ୟା ହୋଇ ଉଭା ହୋଇଛି।
ଯେଉଁଥିପାଇଁ ସରକାର ମଧ୍ୟ ଏବେ ଅକଳରେ ପଡ଼ିଯାଇଅଛନ୍ତି। ଏହି ଯୋଜନାରୁ ଗରିବ ଲୋକମାନେ ଲାଭ ପାଇବେ ବୋଲି ସରକାର କହିଅଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା ଅକ୍ଟୋବର 2 ତାରିଖରୁ ପ୍ରଥମ ପର୍ଯ୍ୟାୟରେ ରାଜ୍ୟରେ 6ଟି ଜିଲ୍ଲାରେ କାର୍ଯ୍ୟକାରୀ ହେବ ଲାକ୍ମି ଯୋଜନା। ତେବେ ସରକାରୀ ବସ୍ ଚଳାଚଳ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଥିବା ଲାକ୍ମି ଯୋଜନାକୁ ନେଇ ରାଜ୍ୟ ପରିବହନ ପ୍ରାଧିକରଣରେ ଏକ ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ଲାକ୍ମି ଯୋଜନାର ପ୍ରଥମ ପର୍ଯ୍ୟାୟ କୁହାଯାଉଥିବା ପ୍ରତି ପଞ୍ଚାୟତ ବ୍ଲକ ମୁଖ୍ୟ କାର୍ଯ୍ୟାଳୟ ପର୍ଯ୍ୟନ୍ତ ବସ୍ ଚଳାଚଳ ନେଇ ଆଲୋଚନା କରାଯାଇଥିଲା। ଆସନ୍ତା ଅକ୍ଟୋବର 2 ତାରିଖରୁ ପ୍ରଥମ ପର୍ଯ୍ୟାୟରେ ରାଜ୍ୟର 6ଟି ଜିଲ୍ଲା ଯଥା କୋରାପୁଟ, ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, ଗଜପତିରେ ଏହି ଯୋଜନା କାର୍ଯ୍ୟକାରୀ ହେବ ବୋଲି ବୈଠକରେ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ହଟିଲା ବର୍ଷାର ଭୟ, 5 ଦିନ ଶୁଖିଲା ରହିବ ପାଗ। ତେବେ ଗତ କିଛି ଦିନ ହେବ ଲଘୁଚାପ ବର୍ଷାରେ ବେହାଲ ହୋଇଯାଇଛି ଓଡ଼ିଶା। ଏହାରି ଭିତରେ ଏକ ଆଶ୍ୱସ୍ତିକର ଖବର ଆସିଛି ଯେ ଅବପାତ ଓଡ଼ିଶା ଉପରୁ ହଟିଯାଇଥିବାରୁ ରାଜ୍ୟରେ ଆଉ ବର୍ଷା ବିତ୍ପାତ ଆଶଙ୍କା ନାହିଁ। ଆସନ୍ତା 5 ଦିନ ରାଜ୍ୟରେ ପାଗ ଶୁଖିଲା ରହିବ। କେଉଁଠି କେମିତି ହାଲୁକା ବର୍ଷା ହୋଇପାରେ ବୋଲି ପୂର୍ବାନୁମାନଟି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଜି ରାଜଧାନୀ ଭୁବନେଶ୍ୱର ଆକାଶ ମେଘୁଆ ରହିବ। କିଛି ସ୍ଥାନରେ ସ୍ୱଳ୍ପ ବର୍ଷା ହେବ। ଦିନର ସର୍ବୋଚ୍ଚ ତାପମାତ୍ରା 32 ଡିଗ୍ରୀ ଏବଂ ସର୍ବନିମ୍ନ ତାପମାତ୍ରା 25 ଡିଗ୍ରୀ ମଧ୍ୟରେ ରହିବ। ଉତ୍ତର ଛତିଶଗଡ଼ ସଂଲଗ୍ନ ଅଞ୍ଚଳରେ ରହିଥିବା ଅବପାତ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ସେହି ସମାନ ଅଞ୍ଚଳରେ ରହିଅଛି। ପରବର୍ତ୍ତୀ ଖବର, ଖୋର୍ଦ୍ଧାରେ 645 ଡେଙ୍ଗୁ ଆକ୍ରାନ୍ତଙ୍କ ମଧ୍ୟରୁ ରାଜଧାନୀରେ ରହିଛନ୍ତି 605। ତେବେ ରାଜଧାନୀବାସୀଙ୍କୁ ଏବେ ଡେଙ୍ଗୁ ଭୟ ଘାରିଛି। ପ୍ରତି 100 ନମୁନାରୁ 10 ନମୁନା ପଜିଟିଭ୍ ଚିହ୍ନଟ ହେଉଥିବା ବେଳେ ଆକ୍ରାନ୍ତଙ୍କ ହାର ଦିନକୁ ଦିନ ବଢ଼ିବାରେ ଲାଗିଛି। ଜୁଲାଇ ଦ୍ୱିତୀୟ ସପ୍ତାହରେ ସହରକୁ ଦୈନିକ 7ରୁ 10 ରୋଗୀ ଚିହ୍ନଟ ହେଉଥିବା ବେଳେ ଏବେ ଦୈନିକ ରୋଗୀଙ୍କ ସଂଖ୍ୟା 40ରୁ 50 ମଧ୍ୟରେ ରହୁଛି। ଦୈନିକ ଚିହ୍ନଟ ରୋଗୀଙ୍କ ସଂଖ୍ୟା କିଛି ବ୍ୟାପକ ସୁଧାର ଆସୁନଥିବା ବେଳେ ସେପ୍ଟେମ୍ବର ମାସ ଯାଏଁ ଭୁବନେଶ୍ୱରରେ ଡେଙ୍ଗୁ ସଂକ୍ରମଣ ପିକ୍ରେ ରହିବ ବୋଲି ଭୁବନେଶ୍ୱର ମହାନଗର ନିଗମ ସ୍ୱାସ୍ଥ୍ୟ ଅଧିକାରୀ କହିଛନ୍ତି। ପରବର୍ତ୍ତୀ ଖବର, ଭାଲୁ ଆକ୍ରମଣରେ ଯୁବକ ହେଲେ ଆହତ। ତେବେ ରେଢ଼ାଖୋଲ ଥାନା ବୁରୁଡ଼ା ପଞ୍ଚାୟତ ଅନ୍ତର୍ଗତ ବୁରୁଡ଼ା ଗ୍ରାମ ସରୁବାଲି ନାଳ ପାଖରେ ଥିବା ଖଣ୍ଡାଧୁଆ ରୁଗୁଡ଼ି ଜଙ୍ଗଲରେ ଛେଳି ଚରାଇବାକୁ ଯାଇ ଭାଲୁ ଆକ୍ରମଣରେ ଜଣେ ବ୍ୟକ୍ତି ଆହତ ହୋଇଥିବା ଜଣାପଡ଼ିଛି। ଆହତ ବ୍ୟକ୍ତିଙ୍କ ନାମ ମହର୍ଗା ଭକ୍ତ। ଗତ 2 ତାରିଖରେ ଦିନ ଅପରାହ୍ନ 2ଟା ସମୟରେ ଭାଲୁଟି ଆକ୍ରମଣ କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶର 508ଟି ରେଳ ଷ୍ଟେସନରେ ହେବ ଉନ୍ନତିକରଣ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଗଷ୍ଟ 6 ତାରିଖ ସକାଳ 11ଟା ସମୟରେ ଏକ ଭିଡ଼ିଓ କନଫରେନ୍ସିଂ ଦ୍ୱାରା ରେଳ ଷ୍ଟେସନର ଉନ୍ନତିକରଣ ଶିଳାନ୍ୟାସ କରିବେ। ଦେଶର 508ଟି ରେଳ ଷ୍ଟେସନର ଉନ୍ନତିକରଣ କରାଯିବ। ଅମୃତ ଭାରତ ଷ୍ଟେସନ ଯୋଜନା ଅନୁଯାୟୀ ଷ୍ଟେସନଗୁଡ଼ିକର ଉନ୍ନତିକରଣ, ପୁନର୍ବିକାଶ କାମ ଆରମ୍ଭ କରାଯିବ। ଯୋଜନା ଅନୁଯାୟୀ ଏଥିରେ ସମୁଦାୟ 24,470 କୋଟି ଟଙ୍କାରୁ ଅଧିକ ଖର୍ଚ୍ଚ କରାଯିବ। ପରବର୍ତ୍ତୀ ଖବର, ଯାଜପୁର ଜିଲ୍ଲାର 5ଟି ବ୍ଲକରେ ସ୍କୁଲ, କଲେଜ ଏବଂ ଅଙ୍ଗନବାଡ଼ି ଛୁଟି। ଏବେ ବର୍ଷା ଏବଂ ବନ୍ୟାକୁ ଦୃଷ୍ଟିରେ ରଖି ଯାଜପୁର ଜିଲ୍ଲାର ଯାଜପୁର ପୌରପାଳିକା ସମେତ 5ଟି ବ୍ଲକରେ ସ୍କୁଲ, କଲେଜ ଏବଂ ଅଙ୍ଗନବାଡ଼ି ଛୁଟି ଘୋଷଣା କଲେ ଜିଲ୍ଲାପାଳ। ବୈତରଣୀ ବନ୍ୟା ଭୟ ଥିବାରୁ ଏହି 5ଟି ବ୍ଲକରେ ସମସ୍ତ ସରକାରୀ ଏବଂ ଘରୋଇ ଶିକ୍ଷାନୁଷ୍ଠାନକୁ ବନ୍ଦ ପାଇଁ ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର ନିର୍ଦ୍ଦେଶ ଦେଇଛନ୍ତି। ଯାଜପୁର ପୌରପାଳିକା ସମେତ ବରୀ, ବଡ଼ଚଣା, ଦଶରଥପୁର, ଯାଜପୁର ଏବଂ ବିଞ୍ଝାରପୁର ବ୍ଲକର ଶିକ୍ଷାନୁଷ୍ଠାନଟି ବନ୍ଦ ରହିବ। ପରବର୍ତ୍ତୀ ଖବର, ଏଣିକି ସହଜ ହେବ ନକଲି ଔଷଧର ଚିହ୍ନଟ, ସବୁ ଔଷଧରେ ରହିବ QR code. ତେବେ ଭାରତରେ ନକଲି ଔଷଧ କାରବାରକୁ ରୋକିବା ପାଇଁ ଏବେ ପ୍ରତ୍ୟେକ ଔଷଧ ଉପରେ QR code ଲାଗିବାକୁ ଯାଉଛି। ଏଥିପାଇଁ Drugs Controller General of India DCGI ଦେଶର 300 ପ୍ରମୁଖ ଫାର୍ମା କମ୍ପାନୀକୁ ନିର୍ଦ୍ଦେଶ ଦେଇଛି। ଅଗଷ୍ଟ ମାସରୁ କମ୍ପାନୀମାନେ ସେମାନଙ୍କର ଉତ୍ପାଦିତ ଔଷଧରେ QR code ଲଗାଇବେ। ଔଷଧରେ QR କୋଡ୍କୁ ସ୍କାନ୍ କଲେ ଜଣେ ସାଧାରଣ ଗ୍ରାହକ ଏହା ସମ୍ବନ୍ଧରେ ସମସ୍ତ ତଥ୍ୟ ଜାଣିପାରିବେ। ଏଥିରୁ ଔଷଧ ନକଲି ନା ଅସଲି ତାହା ଜଣାପଡ଼ିବ। ଅଗଷ୍ଟ 1 ତାରିଖରୁ ଭାରତରେ ଏହି ନିୟମ ଲାଗୁ କରାଯାଇଅଛି। ଯଦି କୌଣସି ଫାର୍ମା କମ୍ପାନୀ ଏହି ନିୟମକୁ ଉଲ୍ଲଂଘନ କରନ୍ତି, ତେବେ ସେମାନଙ୍କୁ ଜରିମାନା ଦେବାକୁ ପଡ଼ିବ ବୋଲି ଡିସିଜିଆଇଙ୍କ ପକ୍ଷରୁ କୁହାଯାଇଅଛି। ଏହି QR code ବ୍ୟବସ୍ଥା ବାବଦରେ ମଝିରେ ମଝିରେ ଯାଞ୍ଚ କରାଯିବ।
ଏଭଳି ପଦକ୍ଷେପ ଦ୍ୱାରା ଦେଶରେ ନିମ୍ନମାନର ତଥା ନକଲି ଔଷଧର ବିକ୍ରି ଉପରେ ଅଙ୍କୁଶ ଲଗାଇ ପାରିବେ ବୋଲି ଅନେକ ବିଶେଷଜ୍ଞମାନେ ମତ ପ୍ରକାଶ କରିଛନ୍ତି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳୁ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।